ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି କିଚେନକୁ। ତ ଆଜି ଆମେ ବଜାର ଷ୍ଟାଇଲରେ ଢୋକଲା ଯେମିତି ମିଳେ ସେହିପରି ଆମେ ବନେଇବା, ସଫ୍ଟ ଆଉ ସ୍ପଞ୍ଜି ଓ ତୁଳା ପରି ନରମ ଢୋକଲା। ଆପଣମାନେ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି ଢୋକଲା। ତ ଢୋକଲା ପ୍ରସ୍ତୁତ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଆସନ୍ତୁ ଦେଖିନେବା। ଏଠି ମୁଁ 1 କପ୍ ବେସନ ନେଇଛି, 2 ସ୍ପୁନ୍ ସୁଜି ନେଇଛି, ଏଠି ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ 1 ସ୍ପୁନ୍ ନେଇଛି, ଏଠି ଚିନି ବି 2 ସ୍ପୁନ୍ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ରିଫାଇନ୍ ତେଲ 2 ସ୍ପୁନ୍ ନେଇଛି, ଲେମ୍ବୁ ରସ ବି 2ରୁ 3 ସ୍ପୁନ୍ ନେଇଛି, ହାଲକା 1 ପିଞ୍ଚ ହଳଦୀ ଗୁଣ୍ଡ ନେଇଛି, ଏଠି ଖାଇବା ସୋଡ଼ା ବି 1 ପିଞ୍ଚ ନେଇଛି, କଟା ଧନିଆ ପତ୍ର କିଛି ନେଇଛି, କଟା ନଡ଼ିଆ କିଛି ନେଇଛି। ଏଠି ତଡ଼କା ପାଇଁ ଭୃସଙ୍ଗ ପତ୍ର 3-4ଟି କଞ୍ଚା ଲଙ୍କା କାଟିକି ନେଇଛି, 1 ସ୍ପୁନ୍ ସୋରିଷ ନେଇଛି, କିଛି ହେଙ୍ଗୁ ନେଇଛି। ତ ଢୋକଲା ପ୍ରସ୍ତୁତ, ଚାଲନ୍ତୁ ଏବେ କରିବା। ତ ବ୍ୟାଟର୍ ବନେଇବା ପାଇଁ ଫାଷ୍ଟ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ଏଠି ଯେଉଁ ଆମେ 1 କପ୍ ବେସନ ନେଇଥିଲେ ତା ପାଇଁ 1 କପ୍ ଏଠି ମୁଁ ପାଣି ନେଇଛି। ଏଇ କପ୍ରେ ହିଁ ମାପିକି ନେବେ। 1 କପ୍ ବେସନ ପାଇଁ 1 କପ୍ ପାଣି ନେଇଛି। ତ ଫାଷ୍ଟ ବେସନ ଆମେ ଆଡ଼୍ କରିବା। ଏଠି 1 କପ୍ ବେସନ ଦେଇଦେଇଛି। ବେସନକୁ ଡାଇରେକ୍ଟ ଦେଇପାରିବେ, ନଚେତ ଟିକେ ଚଲେଇକି ବି ନେଇପାରିବେ। ତା ଭିତରେ ଥିବା ଛୋଟ ଛୋଟ ଲମ୍ସ ସବୁ ବାହାରିଯିବ। ଆମେ ବ୍ୟାଟର୍ ବନେଇଲା ବେଳେ ଗୋଟେ ଗୋଟେ ଦାନା ଦାନା ରହିଯାଇପାରେ, ତେଣୁ ତାକୁ ଟିକେ ଚଲେଇକିରି ଭଲ ଭାବେ ନେବେ। ବେସନ ଦେଲା ପରେ ଏଠି ମୁଁ ଯେଉଁ 2 ସ୍ପୁନ୍ ସୁଜି ନେଇଥିଲି ତାକୁ ଏବେ ଆଡ଼୍ କରିଦେବା। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତା'ର ବ୍ୟାଟର୍ ବନେଇବା। ତ ଦେଖନ୍ତୁ ଏମିତି ଏବେ ବହଳିଆ ହୋଇ ଆସିଲାଣି। ପାଣି ମୁଁ ଯେଉଁଠି 1 କପ୍ ନେଇଥିଲି ମୋର ଏତିକି ପାଣି ଆଉ ବଳକା ଅଛି। ତାପରେ ଆମେ ଏଠି ଯେଉଁ ହଳଦୀ ନେଇଥିଲେ ହାଲକା ହଳଦୀ ଆମେ ଆଡ଼୍ କରିନେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିବା। ତ ଲୁଣ ଆଉ ହଳଦୀ ଦେଇ ଏବେ ଭଲ ଭାବେ ମିକ୍ସ କରିନେବା। ତାପରେ 1 ସ୍ପୁନ୍ ଚିନି ଆଡ଼୍ କରିବା ଏଠି ଆମେ। ତାପରେ ଅଦା ଆଉ କଞ୍ଚା ଲଙ୍କାର ଯେଉଁ ଛେଚା ନେଇଥିଲେ ତାକୁ ମଧ୍ୟ ଆଡ଼୍ କରିଦେବା। ତାପରେ ଲେମ୍ବୁ ରସ ଗୋଟେ ବଡ଼ ସ୍ପୁନ୍ ଦେବା। ଦେଇ ସବୁ ତବେ ମିକ୍ସ କରିନେବା ଭଲ ଭାବେ। ତାପରେ ଯେଉଁଠି ରିଫାଇନ୍ ତେଲ ନେଇଥିଲେ 2 ସ୍ପୁନ୍, 1 ସ୍ପୁନ୍ ଆଡ଼୍ କରିବା। ତାକୁ ମଧ୍ୟ ଭଲ ଭାବେ ମିକ୍ସ କରିନେବା। ଏମିତି ଗୋଟେ ଡିରେକ୍ସନରେ ହିଁ ଘାଣ୍ଟିବେ, ଯେତେବେଳେ ବ୍ୟାଟର୍ ବନେଇବେ ତାର ଏମିତି ଗୋଟେ ଡିରେକ୍ସନରେ ହିଁ ଗୋଳେଇବେ। ତାକୁ ଏବେ ଆମେ 5ରୁ 7 ମିନିଟ୍ ଭଲ ଭାବେ ମିକ୍ସ କରିନେବା। ତାକୁ ଏବେ ଗୋଟେ ପ୍ଲେଟ୍ ସାହାଯ୍ୟରେ ଆମେ କଭର୍ କରି 5ରୁ 10 ମିନିଟ୍ ରଖିନେବା। ତ 5ରୁ 7 ମିନିଟ୍ ଆମେ ବ୍ୟାଟରକୁ କଭର୍ କଲା ଭିତରେ ତାପରେ ଆମେ ଯେଉଁଥିରେ ଷ୍ଟିମ୍ କରିବା ଷ୍ଟିମର୍କୁ ତା ଭିତରେ ଆମେ ରେଡ଼ି କରି ନେଇଥିବା। ତ ଢୋକଲା ଷ୍ଟିମ୍ କରିବା ପାଇଁ ଆମେ ଯେକୌଣସି ପ୍ଲେଟ୍ ହେଉ, ଥାଳି ହେଉ କିମ୍ବା ଢୋକଲା ଷ୍ଟାଣ୍ଡ ବି ହେଉ, ତ ସେଥିରେ ତାକୁ ଆମେ ଭଲ ଭାବେ ଟିକେ ତେଲ ଲଗେଇ ଗ୍ରୀସ୍ କରିନେବା। ତ ମୁଁ ଏଠି ଗୋଟେ ଢୋକଲାର ଷ୍ଟାଣ୍ଡ ନେଇଛି, ସେଥିରେ ହାଲକା ରିଫାଇନ୍ ତେଲ ଲଗେଇକିରି ତାକୁ ଟିକେ ଭଲ ଭାବେ ଗ୍ରୀସ୍ କରିନେଉଛି। ତ ଗ୍ୟାସ୍ ଅନ୍ କରିକି ମୁଁ ଢୋକଲା ଷ୍ଟିମ୍ କରିବା ପାଇଁ ଏମିତି ଗୋଟେ ଓସାରିଆର ହାଣ୍ଡି ଦେଇଦେଇଛି। ଦେଖନ୍ତୁ, ସେଥିରେ ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା ମାପିକିରି। ପାଣି ଦେଇ ତାକୁ ଏବେ କଭର୍ କରି ଆମେ ଫୁଟିବା ପାଇଁ ଛାଡ଼ିବା ପାଣିକୁ ଭଲ ଭାବରେ। ତ ଚାଲନ୍ତୁ ତାକୁ ଫୁଟିବା ପାଇଁ ଛାଡ଼ି ନେବା। ତ 5ରୁ 7 ମିନିଟ୍ ଏବେ ଆମର ହେଇଗଲାଣି। ଚାଲନ୍ତୁ ବ୍ୟାଟର ଟିକେ ଚେକ୍ କରିନେବା। ତ ଦେଖନ୍ତୁ, ତାକୁ ଟିକେ ଏବେ ଆମେ ଭଲ ଭାବେ ପୁଣି ମିକ୍ସ କରିନେବା। ମିକ୍ସ କରିକି ଆମେ ଯେଉଁଠି ଖାଇବା ସୋଢ଼ା ନେଇଥିଲେ ଗୋଟେ ପିଞ୍ଚ, ତାକୁ ଏବେ ଆଡ଼୍ କରିବା। କରି ଭଲ ଭାବେ ମିକ୍ସ କରିନେବା। ଖାଇବା ସୋଢ଼ା ଦେଲା ପରେ ତାକୁ ଆମେ ଆଉ ଥରେ 3-4 ମିନିଟ୍ ଏମିତି ଟିକେ ଫେଣ୍ଟି ନେବା। ତାପରେ ଷ୍ଟିମ୍ କରିବା ପାଇଁ ତ 3-4 ମିନିଟ୍ ପୁଣି ଭଲ ଭାବେ ଆମେ ମିକ୍ସ କରିନେଇଛେ। ତାପରେ ଆମେ ଢୋକଲା ଷ୍ଟାଣ୍ଡରେ ଦେଇଦେବା। ତ ଦେଖନ୍ତୁ, ଷ୍ଟାଣ୍ଡକୁ ମଧ୍ୟ ଏଠି ମୁଁ ଗ୍ରୀସ୍ କରି ରଖିଛି। ତାପରେ ତାକୁ ଟିକେ ଏମିତି ଟ୍ୟାପ୍ ଟ୍ୟାପ୍ କରିନେବା। ତାର ଯାହା ଏୟାର ବବଲ୍ସ ଥିବ ବାହାରିଯିବ ବାହାରକୁ। ତ ପାଣି ଭଲ ଭାବେ ଫୁଟିଲା ପରେ ମୁଁ ଏମିତି ଢୋକଲା ଷ୍ଟାଣ୍ଡକୁ ଭିତରେ ଦେଇଦେଇଛି। ହେଲା ପରେ ଆକୁ ଆମେ ମିଡ଼ିୟମ୍ ବା ଲୋ ଫ୍ଲେମ୍ରେ ତାକୁ 20 ମିନିଟ୍ ଆମେ ଷ୍ଟିମ୍ କରିବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ କଭର୍ କରି ଲୋ ଫ୍ଲେମ୍ରେ 20 ମିନିଟ୍ ଆମେ ଛାଡ଼ିବା ଷ୍ଟିମ୍ ହେବ। ତ 20 ମିନିଟ୍ ଏବେ ଆମର ହେଇଗଲାଣି। ଚାଲନ୍ତୁ ଢୋକଲାକୁ ଟିକେ ଚେକ୍ କରିନେବା। ଦେଖନ୍ତୁ, ଗୋଟେ ଛୁରୀ କିମ୍ବା ଟୁଥପିକ୍ ସାହାଯ୍ୟରେ ଟିକେ ଚେକ୍ କରିବା। ଦେଖନ୍ତୁ, ଛୁରୀ ଆମର ପୁରାପୁରି ସଫା ଆସିଛି। ଚାରି ସାଇଡ଼୍ରୁ ମୁଁ ବୁଲେଇ ବୁଲେଇ ଦେଖି ନେଇଛି। ତ ଏବେ ଆମର ଢୋକଲା ଏବେ ପରଫେକ୍ଟ ହେଇଯାଇଛି। ତ ଚାଲନ୍ତୁ ଗ୍ୟାସ୍ ଅଫ୍ କରିନେବା। ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ତ ଢୋକଲା ଥଣ୍ଡା ହେବା ଭିତରେ ଆମେ ତା'ର ତଡ଼କା ବନେଇ ନେଇଥିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ଦେଇଦେଇଛି। ସେଥିରେ ଏବେ ଆମେ ଗୋଟେ ସ୍ପୁନ୍ ରିଫାଇନ୍ ତେଲ ଦେବା। ଆମେ ସୋରିଷ ଆଡ଼୍ କରିନେବା। ସୋରିଷ ଦେଲା ପରେ ତାପରେ ଆମେ ହେଙ୍ଗୁ ଆଡ଼୍ କରିବା। ତାପରେ ଆମେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଯେଉଁ ନେଇଥିଲେ ଏକା ସାଙ୍ଗେ ଆଡ଼୍ କରିଦେବା। ଦେଖିକି କଞ୍ଚା ଲଙ୍କା ଫୁଟିକି ପଡ଼ିବ, ସାବଧାନରେ ସବୁ। କଞ୍ଚା ଲଙ୍କା ଭୃସଙ୍ଗ ପତ୍ର ଆମର ଟିକେ ଭାଜି ହେଲା ପରେ ତାପରେ ଆମେ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। କେବଳ ପାଣିକି ହିଁ ଦେଖିକି ଦେବା, ଆମେ ଢୋକଲାରେ ଦେଇଦେଇଛେ ଅଲରେଡ଼ି ଲୁଣ। ତାପରେ ଆମେ ଚିନି ହାଲକା ଦେବା ଟିକେ। ତାପରେ ଆମେ ଲେମ୍ବୁ ରସ ଗୋଟେ ସ୍ପୁନ୍ ଆଡ଼୍ କରିବା ଏଠି। ତାପରେ ଭଲ ଭାବେ ସବୁ ମିକ୍ସ କରିନେବା। ତ ଫୁଟିଗଲା ପରେ ପାଣି, ତାପରେ ଆମେ ରଖିଥିବା କଟା ଧନିଆ ପତ୍ର କିଛି ଦେଇଦେବା ଉପରେ। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ତ ଢୋକଲା ଏବେ ଆମର ଭଲ ଭାବେ ଥଣ୍ଡା ହୋଇଗଲାଣି। ତାକୁ ଚାରି ସାଇଡ଼୍ ଟିକେ ଆମେ ଛୁରୀ ସାହାଯ୍ୟରେ ହେଉ ଏମିତି କାଢ଼ି ନେବା। ଢୋକଲା ଆମର ଭଲ ଭାବେ ବାହାରିଯିବ। ତ ଚାଲନ୍ତୁ ଏବେ ପ୍ଲେଟ୍କୁ କାଢ଼ି ନେବା ଢୋକଲାକୁ। ତ ଦେଖନ୍ତୁ, ଢୋକଲା ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ଆମର ଭାବେ ଆମେ ଛୁରୀରେ କାଟି ନେବା ଛୋଟ ଛୋଟ ପିସ୍ କରିକିରି। ତ ଦେଖନ୍ତୁ, ଆମର ଢୋକଲା ଏତେ ସୁନ୍ଦର ବନିଛି, ଏତେ ସ୍ପଞ୍ଜି ବି ହେଇଛି। ତ ଢୋକଲାର ତଡ଼କା ଏବେ ଆମେ ଉପରେ ଦେଇଦେବା। ଦେଖନ୍ତୁ, ଚାରିଆଡ଼େ ମୁଁ ଦେଇଦେଇଛି ସବୁ ତଡ଼କା ଆମର। ତ ଦେଖନ୍ତୁ, ଢୋକଲାରେ ଏବେ ମୁଁ ଭଲ ଭାବେ ତଡ଼କା ଦେଇଦେଇଛି। ତାପରେ ଆମେ ଟିକେ କୋରା ନଡ଼ିଆରେ ଉପରେ ଏମିତି ସଜେଇଦେବା। ତ ଦେଖନ୍ତୁ, ଆମର ସଫ୍ଟ ସ୍ପଞ୍ଜି ଟେଷ୍ଟି ଢୋକଲା ଏବେ ପ୍ରସ୍ତୁତ ହେଇଯାଇଛି। ତ ଆପଣମାନେ ୟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତ ଢୋକଲାକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ମୁଁ ସର୍ଭ କରିନେଇଛି। ନଡ଼ିଆ କୋରା, କଟା ଧନିଆ ପତ୍ର ଉପରେ ଟିକେ ସଜେଇ ଦେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ଢୋକଲା। ଆପଣମାନେ ବି ଆକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ରହୁଛି, ପୁଣି ଦେଖା ହେବ ନୂଆ ରେସିପି ସହିତ। ଧନ୍ୟବାଦ।